ମୁଖ୍ୟତଃ ସମସ୍ୟା ରହୁଛି ଚାଷୀମାନଙ୍କର ବିଗତ ଯେତେ ସବୁ ସମସ୍ୟା ଅଛି, ଆପଣ ଦେଖିବେ ଧାନ ମଣ୍ଡି ଠାରୁ ଆରମ୍ଭ କରିକି ଆମର କୋଲ୍ଡ ଷ୍ଟୋରେଜ କଥା ହଉ, ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ କଥା ହଉ, ବାର୍ଦ୍ଧକ୍ୟ ଭତ୍ତା କଥା ହଉ, ହାତୀ ସମସ୍ୟା ହଉ, ଜଙ୍ଗଲ ଜମି ସୁରକ୍ଷା କଥା ହଉ, ପରିବେଶ ନାଁରେ ପରିବେଶ ପରିବହନ ଯେଉଁ ଫାଇନ୍ ନାଁରେ ଯେଉଁ ଶୋଷଣ କରୁଛନ୍ତି ଆଉ ସେ କଥା ହଉ, ସବୁ ସମସ୍ୟାକୁ ନେଇକି ଆମେ ମାର୍ଚ୍ଚ 22 ତାରିଖରୁ ଗୋଟେ ପଦଯାତ୍ରା ଚାଷୀ ଗଣ ସତ୍ୟାଗ୍ରହ ଢେଙ୍କାନାଳ ନା କେଉଁଝର ଘଟଗାଁରୁ ଆରମ୍ଭ ହେଉଛି ଏବଂ ଭୁବନେଶ୍ୱରରେ ଆସିକି 31 ତାରିଖ ଦିନ ପହଞ୍ଚିବ। ଏକ ବିଶାଳ ପଦଯାତ୍ରା। ଏ ପଦଯାତ୍ରାରେ ଆମେ ଢେଙ୍କାନାଳରେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ବୁଦ୍ଧିଜୀବୀ, ଚାଷୀ, ମୂଲିଆ, ଯୁବକ ଏବଂ ଓକିଲ ସଂଘ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ପ୍ରତ୍ୟେକଟି ସଦସ୍ୟ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ଆଗାମୀ ଏ ଯେଉଁ ରଣନୀତି ଚାଲିଛି, ସତ୍ୟାଗ୍ରହ ଚାଲୁଛି, ଘଟଗାଁରୁ ଭୁବନେଶ୍ୱର ପଦଯାତ୍ରା, ସମସ୍ତେ ସାମିଲ ହୁଅନ୍ତୁ ଏବଂ ଚାଷୀ କୂଳର ଭାଗ୍ୟ ଭବିଷ୍ୟତ।